ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ପାଇଁ ସିଡ୍ୟୁଲ୍ ପ୍ରସ୍ତୁତ ହେଲା। କମିଟିର ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ ଦିଲ୍ଲୀରୁ ଆସି ଓଡ଼ିଶା ପହଞ୍ଚିଲେ। ହେଲେ ବୈଠକର 12 ଘଣ୍ଟା ପୂର୍ବରୁ ହଠାତ୍ ଜଷ୍ଟିସ୍ ପଶାୟତ କମିଟିକୁ ଭାଙ୍ଗିଦେଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେଡି। ମନ୍ଦ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର କମିଟି ଭଙ୍ଗାଯାଇଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ଜଷ୍ଟିସ୍ ଅରିଜିତ ପଶାୟତ ଜଣେ ସୁନାମଧନ୍ୟ ବ୍ୟକ୍ତି, ମାତ୍ର ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ କମିଟିରୁ ହଟାଇ ଦିଆଗଲା ବୋଲି ପ୍ରମିଳା କହିଛନ୍ତି। ନୂଆ ସରକାର କେତେବେଳେ କ'ଣ କହୁଛନ୍ତି ତାହାର କୌଣସି ଠିକଣା ନାହିଁ ବୋଲି କହିବା ସହ କେତେବେଳେ ରତ୍ନଭଣ୍ଡାର ଖୋଲିବା ତାରିଖ ଘୋଷଣା କରୁଛନ୍ତି ତ ପୁଣି କେତେବେଳେ ମନା କରୁଛନ୍ତି। ବିଜେପି ସରକାରର ଉଦ୍ଦେଶ୍ୟ ଓଡ଼ିଶାବାସୀ ଜାଣିଛନ୍ତି ବୋଲି କହିବା ସହ ନୂଆ ସରକାର ଠିକ୍ କଥା କରିବେନି କି ଠିକ୍ ବାଟରେ ଯିବେନି ବୋଲି କହିଛନ୍ତି। ଖାଲି ଭୁଆଁ ବୁଲେଇବେ ବୋଲି ଅଭିଯୋଗ କରିଛନ୍ତି ପ୍ରମିଳା।
ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହେବନି, ଖୋଲା ହେବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା ସାର। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ। ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ? ଯଦି ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇ ଦେଲେ।
ବିଜେପି ସରକାରର ଏଭଳି ନିଷ୍ପତ୍ତିକୁ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି। ରାଜ୍ୟ ସରକାର ରତ୍ନଭଣ୍ଡାରକୁ ନେଇ ଯାତ୍ରା କରୁଛନ୍ତି ବୋଲି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ବିଜେପି ସରକାରର ଭେଳିକିକୁ ଲୋକେ ବୁଝି ସାରିଲେଣି। ମହାପ୍ରଭୁ ଯେବେ ଚାହିଁବେ ସେବେ ରତ୍ନଭଣ୍ଡାର ଖୋଲିବ। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନଥିବାରୁ ବିଜେପି ଏଭଳି ଭେଳିକି ଦେଖାଉଛି ବୋଲି ଜୟଦେବ ଜେନା କହିଛନ୍ତି। ସେହିପରି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନଙ୍କ କହିବା କଥା, ରତ୍ନଭଣ୍ଡାର ନେଇ ସରକାରଙ୍କର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନାହିଁ। ରତ୍ନଭଣ୍ଡାର ଖୋଲିବେ କି ନା ସେ ନେଇ ମଧ୍ୟ ସ୍ପଷ୍ଟତା ନାହିଁ। ଜଷ୍ଟିସ୍ ଅରିଜିତ ପଶାୟତକୁ ଅବଗତ ନକରି କମିଟି ଭାଙ୍ଗି ନୂଆ କମିଟି ଗଠନ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ଇଏ କିଭଳି ଖୋଲିବେ, କେମିତି ଖୋଲିବେ, ୟାର ବାଟଘାଟ କିଛି ତାଙ୍କୁ ଦେଖାଯାଉନି। ତେଣୁ ରତ୍ନଭଣ୍ଡାର ନାଁରେ ଲୋକମାନଙ୍କୁ ଆଉ ଭୁଲେଇବା ଭୂତେଇବା ବଦଳରେ ଯେଉଁ ଭତ୍ତା ପାଇଁ ଯେଉଁ ଜବାବ ଦେଇଥିଲେ ତାକୁ ବି ଚିନ୍ତା କରନ୍ତୁ। କାରଣ ରତ୍ନଭଣ୍ଡାର ତ ମହାପ୍ରଭୁ ଜଗନ୍ନାଥଙ୍କର। ରତ୍ନଭଣ୍ଡାର ଖୋଲିବେ, ନୂଆ କଥା କିଛି କରିବେନି। ରତ୍ନଭଣ୍ଡାର ଖୋଲି ପାରୁଛନ୍ତି ନାହିଁ ତାହା ଦେଖାଯାଉ। ମହାପ୍ରଭୁ ଯେଉଁଦିନ ଚାହିଁବେ ତାଙ୍କ ରତ୍ନଭଣ୍ଡାର ଖୋଲିବ। ଇଏ ରତ୍ନଭଣ୍ଡାର ଖୋଲିବେ ଯେଉଁ ଅହଙ୍କାର କରୁଛନ୍ତି, ଇଏ ରତ୍ନଭଣ୍ଡାର ଖୋଲି ପାରିବେନି, ମହାପ୍ରଭୁ ଖୋଲିବେ।
ରତ୍ନଭଣ୍ଡାର ଗଣତି ମଣତି ଆଉ ମରାମତି ପାଇଁ ମରାମତି ଜରୁରୀ, ଏକଥା ସମସ୍ତେ କହିଲେଣି। ଏଏସ୍ଆଇ ବି କହୁଛି, ଲେଜର ସ୍କ୍ରିନିଂ ଯାହା କଲେ ସେ କଥାରେ କହୁଛନ୍ତି, ଗଲାଥର ସର୍ଚ୍ଚ ଲାଇଟ୍ରେ ଦେଖିଥିଲେ ସେ କଥା କହୁଛନ୍ତି। କିନ୍ତୁ ଏ ସରକାର କରୁନି କାହିଁକି?
ଏଭଳି ଜଣେ ବରିଷ୍ଠ ବିଚାରପତି ସିଏ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ସିଏ ବାଇଟ୍ ମଧ୍ୟ ଦେଇଛନ୍ତି ଯେ ଯେବେ ସରକାର କହିବେ ଆମେ ଆମର ଗଣତି ଆରମ୍ଭ କରିବୁ। ତା ଅର୍ଥ ସିଏ ପ୍ରସ୍ତୁତ ହେଇକି ଆସିଥିଲେ ଗଣତି କରିବା ପାଇଁ। ଯଦି ବଦଳି କରିବାର ଥିଲା ଆଗରୁ କରିପାରିଥାନ୍ତେ, କିମ୍ବା ଯଦି ପରେ ମଧ୍ୟ କିଛି ଗୋଟେ ତା ବିଷୟରେ ସେ ଚିନ୍ତା କରିପାରିଥାନ୍ତେ। କିନ୍ତୁ ହଠାତ୍ ରାତି ଅଧିଆ ଚେଞ୍ଜ କଲା ଭଳିଆ ଯେଉଁ କଥାଟା ଆପଣ କହିଲେ, ସେଇଟା ଭଲ ଶୁଣାଯାଉ ନାହିଁ, ଭଲ ଦେଖାଯାଉ ନାହିଁ।
କମିଟିର ରୂପରେଖକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ସେବାୟତ। ତେବେ ଆଇନ ମନ୍ତ୍ରୀଙ୍କ ଯୁକ୍ତି, କମିଟିକୁ ଭଙ୍ଗାଯାଇ ନାହିଁ, ରିପ୍ଲେସ୍ କରାଯାଇଛି। ପୁରୁଣା ସରକାର ସମୟରେ ସେ କମିଟି ଗଠନ ହୋଇଥିଲା। ଭଣ୍ଡାର ଖୋଲିବାକୁ କମିଟି କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ସରକାର କମିଟି ପରିବର୍ତ୍ତନ କରିବାକୁ ଅନୁଭବ କଲେ ବୋଲି ସେ କହିଛନ୍ତି।
ସେ ପ୍ରତି ମୁହୂର୍ତ୍ତ ରହିବ, ଗଣିତରେ ଜିନିଷ ବାହାରିବା ଯାକେ ସବୁ ସମୟ ତାର ଉପସ୍ଥିତିଟା ନିହାତି ଦରକାର। ଆଉ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର, ତାଙ୍କୁ କାହିଁ ରଖାଗଲାନି? ଯେଉଁମାନେ ଅଛନ୍ତି ସେମାନଙ୍କ ସେମିତି କିଛି କାମ ଜାଣିଛନ୍ତି କି? ସେମିତି ତା ଭିତରେ ଜାଣା ନା, ସିଏ ପଶିପାରିବେନି, କେହି ବି ପଶିପାରିବେନି ତା ଭିତରକୁ। କିନ୍ତୁ ଭଣ୍ଡାର ମେକାପ ନିଶ୍ଚିତ ଭାବରେ ସେଠି ରହିବା ଦରକାର, ତାଙ୍କୁ ବି ରଖାଯାଉ, ମୁଁ ଦାବି କରୁଛି। ତାଙ୍କୁ କ'ଣ ପାଇଁ ରଖାଗଲାନି?
ସରକାରଙ୍କୁ ଯେଉଁଟା ସୁବିଧାଜନକ ମନେ ହେବ ସରକାର ସେ ବାବଦରେ ନିଷ୍ପତ୍ତି ନେବେ। ଆମେ ଭାବିଲୁ ଯେଉଁମାନଙ୍କୁ ନେଇକି ଆମେ ଆଜି ତାରିଖରେ ରତ୍ନଭଣ୍ଡାର କମିଟିର ତିଆରି ହେଇଛି, ସେମାନେ ସଠିକ୍ ଢଙ୍ଗରେ ଏ କାମକୁ କରିପାରିବେ, ଆମକୁ ସେ ଅନୁଭବ ହେଲା। ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଲେ ଏବଂ ସେ ଦୃଷ୍ଟିକୋଣରୁ ନୂଆ କମିଟି ତିଆରି ହେଲା। କୌଣସି କମିଟି ଭଙ୍ଗାଯାଏନି, କମିଟିଟା ରିପ୍ଲେସ୍ ହୁଏ।
2 ବର୍ଷ ହେଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ କମିଟି ଏକାଧିକ ଥର ବୈଠକ କରି ରତ୍ନଭଣ୍ଡାର ଖୋଲିବା ପରେ ଗଣତି ପାଇଁ ମୋଡାଲିଟି ସ୍ଥିର କରୁଥିଲା। ଏବେ ହଠାତ୍ ନୂଆ କମିଟି ଆସିବା ପରେ ପୁରା ପ୍ରକ୍ରିୟା ମୂଳରୁ ଆରମ୍ଭ ହେବ। ଏଭଳି ସ୍ଥିତିରେ ସରକାର ପ୍ରକୃତରେ ରତ୍ନଭଣ୍ଡାର ଖୋଲିବାକୁ ଚାହୁଁଛନ୍ତି କି ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Nandighosh TV.